ଆଜି ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ କେମିତି ମିଶୋ ଶାଢ଼ୀ କଲେକ୍ସନ୍ ଦେଖେଇବି। ତ ଦେଖନ୍ତୁ, ଏତେ ସାରା ଶାଢ଼ୀ କଲେକ୍ସନ୍ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ସମସ୍ତଙ୍କୁ ମିଲନ ମାମା ଫାର୍ମାସି ତରଫରୁ ଗୁଡ୍ ଇଭିନିଂ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ, ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଇଭିନିଂର ବ୍ଲଗ୍। ଆଜି ଦିନ ବେଳା ବ୍ଲଗ୍ କରି ହେଇନଥିଲା, କାହିଁକିନା ଟିକେ ଘରେ କାମ ରହିଯାଇଥିଲା, ତ ସେଥିପାଇଁ କରିନଥିଲୁ। ତାପରେ ଏମିତିରେ ବି ମୋର ମିଶୋ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଆଣିବାର ଥିଲା, ତ ସେଥିପାଇଁ ଭିଡ଼ିଓ କରିନଥିଲି। ତ ଭାବିଲି ଇଭିନିଂ ଟାଇମ୍ରେ ଫ୍ରି ହେଲା ପରେ ମୁଁ ଆପଣମାନଙ୍କୁ ମିଶୋ ଶାଢ଼ୀ କଲେକ୍ସନ୍ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମିଶୋ ଶାଢ଼ୀ କେମିତି ଅର୍ଡ଼ର କରିଥିଲି ଆଉ କ'ଣ କ'ଣ କଲର୍ କେମିତି ସବୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇବା ପାଇଁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା ମିଶୋ ଶାଢ଼ୀ କଲେକ୍ସନ୍। ତ ଏଠି ଦେଖି ନିଅନ୍ତୁ, ବହୁତ ସାରା କେମିତି ସବୁ ମିଶୋ ଏତେ ସାରା ସବୁ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ଶାଢ଼ୀ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ଏବେ କାର ରିସେଣ୍ଟର ବନେଇଥିଲି ସନ୍ତୋଷୀ ପାଇଁ, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଆଉ ଦେଖନ୍ତୁ ତାର ବ୍ଲାଉଜ କେତେ ସୁନ୍ଦର ହେଇଛି, ଆଉ ଡୋରି ବି ପଛପଟେ ଲାଗିଛି। ଆଉ ସିମ୍ପଲ୍ ହାତ ଜଷ୍ଟ ଛୋଟରୁ ଆଉ ଟିକେ କରିଥିଲି ଲମ୍ବା। ଆଉ କପଡ଼ା ତ ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିନେବା ତାର ଶାଢ଼ୀ। ଇଏ ହେଲା ତାର ଶାଢ଼ୀ, ବହୁତ ସିମ୍ପଲ୍ ଆଉ ବହୁତ ହି ସ୍ମୁଥ୍ କାମ ହେଇଛି। ଇଏ ଟୋଟାଲ୍ ଚାରିଆଡ଼େ ପ୍ଲେନ୍, କେବଳ ୟାର ତଳେ ଏତିକି ଓସାରର ହିଁ ଗୋଟେ ଦେଖନ୍ତୁ ବର୍ଡ଼ର ଅଛି, ଆଉ ବହୁତ ସୁନ୍ଦର ବର୍ଡ଼ର, ଆଉ କାନିରେ ବି ଅଛି ସବୁଆଡ଼ୁ। ଟୋଟାଲ୍ ମୁଁ ଆପଣଙ୍କୁ ଦେଖେଇଦେଉଛି, ଇଏ ଟୋଟାଲି ହିଁ ପ୍ଲେନ୍, ଦେଖିପାରିଲେ? ଇଏ ଟୋଟାଲ୍ ଚାରିପଟୁ ପ୍ଲେନ୍। ଦେଖିନେଲେ ଏ ଶାଢ଼ୀ ବହୁତ ସ୍ମୁଥ୍, ଆଉ ୟାର ପ୍ରାଇସ୍ ବହୁତ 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 କମ୍। ୟାର ପ୍ରାଇସ୍ ଥିଲା 411 ଟଙ୍କା। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଥିଲା ସନ୍ତୋଷୀଙ୍କ ପାଇଁ ୟେଲୋ ଆଉ ରେଡ଼୍ର, ତ ସେଥିପାଇଁ ମୁଁ ଆକୁ ହିଁ ଅର୍ଡ଼ର କରିଦେଇଥିଲି, ଆଉ ଇଏ ବହୁତ ଭଲ ବି ପଡ଼ିଲା। ତ ଚାଲନ୍ତୁ ଦେଖିଦେବା ନେକ୍ସଟ ଶାଢ଼ୀ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ଇଏ ହେଲା ମୋ ନେକ୍ସଟ ଶାଢ଼ୀ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଆର ବ୍ଲାଉଜ୍ ଦେଖାଇ ଦେଉଛି। ଦେଖନ୍ତୁ, କଣ୍ଟ୍ରାଷ୍ଟ ବ୍ଲାଉଜ୍ ଭଳିଆ ଇଏ ତ ବହୁତ ବଢ଼ିଆ। ଆଉ ୟାର ଗୋଟେ ଭଲ ଗୁଣ ଅଛି କି ଇଏ ପୁରା ତିଆରି ହେଇକି ଅଲରେଡ଼ି ଆସିଥିଲା, ତ ମୁଁ ୟାକୁ କେବଳ ଫିଟିଂ ମାରିଛି ଆଉ କଟିଂ କରିଛି। ଆଉ ଏପଟେ ମାନେ ୟା ଏଇପଟ ସାଇଡ଼୍ରେ ଚେନ୍ ଥିଲା, ତ ମୁଁ କାଟି ଦେଇଛି। ହାଇନେକ୍ ଥିଲା, କରିଦେଇଛି ବାସ୍, ଆଉ ପିଠି ଟିକେ ୱାଇଡ଼ କରିଦେଇଛି ସେତିକି। ଆଉ ଦେଖନ୍ତୁ, ପୁରା ଟୋଟାଲ ଆଗପଟ ବହୁତ କାମ ହେଇଛି, କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ଫୁଲ ତ ବହୁତ ବଢ଼ିଆ ଅଛି। ଆଉ ଆଜିକାଲି ଏଇଭଳି ଷ୍ଟାଇଲ୍ ସବୁ ତ କରୁଛନ୍ତି ହାତରେ କୁଞ୍ଚ କୁଞ୍ଚ ଟାଇପ୍ର, ଆଉ ଏଇଠି ବି ମୋର କୁଞ୍ଚ କୁଞ୍ଚ ଟାଇପ୍ର ଅଛି, ତ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଚାଲନ୍ତୁ ଦେଖିନା ତା ଶାଢ଼ୀ। ଇଏ ବି ପୁରା ପ୍ଲେନ୍, ତ କହିଥିଲି ଆପଣମାନଙ୍କୁ। ଦେଖନ୍ତୁ, ଇଏ ବି ପୁରା, ଆଉ ଇଏ ରାତିରେ ବହୁତ ଗ୍ଲେଜ୍ କରିବ। ଇଏ ହେଲା ପର୍ପଲ୍ କଲର୍, ଆଉ ଇଏ ବି ବହୁତ ପ୍ଲେନ୍। ୟାର କେବଳ ବି ଏତିକି ଓସାର ସବୁ ବର୍ଡ଼ର ଅଛି। ଇଏ ହେଲା କାନି, କାନିରେ ଟୋଟାଲ୍ ଚାରିଆଡ଼େ ଅଛି, ଆଉ ଏମିତିରେ ସବୁ ତଳେ ଏମିତି ଏତିକି ଓସାରର ଗୋଟେ ଗୋଟେ ବର୍ଡ଼ର ଅଛି। ଆଉ ଇଏ ତ ବହୁତ ସୁନ୍ଦର, ବହୁତ ବଢ଼ିଆ ବି ହେଇଛି। ଆଉ ଏ ଶାଢ଼ୀ ପିନ୍ଧିଲେ ବହୁତ ପତଲା ଲାଗିବ, ବହୁତ ହାଲକା ବି ଲାଗିବ, ସବୁଦିନ ପିନ୍ଧି ହେବ। ତ ମୋତେ ବି ବହୁତ ବଢ଼ିଆ ଲାଗିଥିଲା, ମୁଁ ୟାକୁ ଅର୍ଡ଼ର କରିଥିଲି। ୟାର ପ୍ରାଇସ୍ ପଡ଼ିଥିଲା 720। ତ ମୁଁ ନଣନ୍ଦଙ୍କ ଘରକୁ ଯାଇଥିଲି, ତାଙ୍କ ପାଇଁ ବି ଦୁଇଟା ଶାଢ଼ୀ ଅର୍ଡ଼ର କରିଦେଇକି ଆସିଥିଲି। ଆପଣମାନେ ତ ଭିଡ଼ିଓ ଦେଖିଥିଲେ ଜାଣିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ତ ଦେଖନ୍ତୁ, ଇଏ ହେଲା ମୋ ନେକ୍ସଟ ଶାଢ଼ୀ। ଆଉ ଦେଖନ୍ତୁ, ଇଏ ହେଲା ଶାଢ଼ୀ। ତ ଫାଷ୍ଟ ଆର ବ୍ଲାଉଜ୍ ଦେଖିଦେବା, ତାପରେ ଦେଖନ୍ତୁ ଇଏ ବି କଣ୍ଟ୍ରାଷ୍ଟ ବ୍ଲାଉଜ୍, କେତେ ସୁନ୍ଦର ହେଇଛି ବ୍ଲାଉଜ୍। ଆଉ ଇଏ ବି ବ୍ଲାଉଜ୍ ଅଲରେଡ଼ି ତିଆରି ହେଇକି ଆସିଥିଲା, କେବଳ ମୁଁ ହାତ ଲଗେଇଛି ଆଉ ଫିଟିଂ ମାରିଛି। ଆଉ ପଛପଟେ ଆର ହୁକ୍ ତ ଆଗରୁ ଆସିଥିଲା। ତ ମୁଁ ୟାକୁ ଗୋଟେ ମ୍ୟାରେଜ୍ ପାର୍ଟି ପାଇଁ ଯାଇଥିଲି ଦୁର୍ଗା ହୋଟେଲ, ଦେଖିଥିବେ ତାର ଡୋର ବି ଆସିଛି, ବହୁତ ବଢ଼ିଆ କାମ ହେଇଛି। ରାତିରେ ତ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଦେଖିଲେ ଜାଣିପାରିବେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଦେଖନ୍ତୁ ବ୍ଲାଉଜ୍ରେ କେମିତି ସବୁ ଚୁମକି ଭେଲଭେଟ୍ର କାମ ହେଇଛି ଆଉ ଚୁମକି ଲାଗିଛି, ଆଉ ଏମିତି କେମିତି ପାଇପିନ୍ ଦିଆହେଇଛି ଦେଖନ୍ତୁ ହାତ। ଆଉ ଏମିତି ଇଏ ବି ପଛ ହୁକ, ଇଏ ବି ବ୍ଲାଉଜ୍ ତିଆରି ହେଇକି ଆସିଲା। ଇଏ ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଚାଲନ୍ତୁ ଦେଖିନେବା ତାର ଶାଢ଼ୀ। ଆଉ ଇଏ ହେଲା ତାର ଶାଢ଼ୀ। ଏଇ ଶାଢ଼ୀ ବି ବହୁତ ମାନେ ସେ ଶାଢ଼ୀ ଭଳିଆ, ଇଏ ବି ବହୁତ ପ୍ଲେନ୍, ଇଏ ତ ବହୁତ ମାନେ ପୁରା ସିମ୍ପଲ୍ ଅଛି। ୟାର ବି ତଳେ ଦେଖନ୍ତୁ ବର୍ଡ଼ର କେତେ ସୁନ୍ଦର, ବ୍ଲାକ୍ ଆଉ ଚୁମକିରେ ବର୍ଡ଼ର ହେଇଛି ଛୋଟ ଛୋଟ। ଇଏ ବି ବହୁତ ସୁନ୍ଦର ଆଉ ବହୁତ ହାଲକା ଶାଢ଼ୀ। ଇଏ ବି ଟୋଟାଲ୍ ଚାରିଆଡ଼ୁ ପ୍ଲେନ୍। ତ ଦେଖିନିଅନ୍ତୁ, ଏ କପଡ଼ା ଟିକେ ଅଲଗା ଅଛି ସେ କପଡ଼ା ଠାରୁ, ନେଟ୍ ନୁହେଁ, ଇଏ ମୋଟା ଅଛି, କିନ୍ତୁ ଆପଣମାନେ ତ ଦେଖିଲେ ଜାଣିପାରିବେ। ୟାର ବାକି ମ୍ୟାଚିଂ ଟିକେ ସାୟା ଦରକାର। ତ ଇଏ ବି ବହୁତ ବଢ଼ିଆ ଲାଗିଥିଲା। ଆଉ ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି, ଦେଖନ୍ତୁ ବହୁତ ସୁନ୍ଦର। ଆଉ ଇଏ ପିନ୍ଧିଲେ ବହୁତ ହାଲକା ଲାଗିବ।
ଆଉ ୟାର ପ୍ରାଇସ୍ ମାତ୍ର 500 ଟଙ୍କା। ତ ମୋତେ ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ମୁଁ ଆକୁ ଅର୍ଡ଼ର କରିଦେଇଥିଲି। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ନେକ୍ସଟ ଶାଢ଼ୀ। ତ ଦେଖନ୍ତୁ, ଇଏ ହେଲା ମୋ ନେକ୍ସଟ ଶାଢ଼ୀ। ଆପଣମାନେ ଦେଖିଲେ ତ ଜାଣିପାରୁଥିବେ, ବଟରଫ୍ଲାଏ ବ୍ଲାକ୍। ଆଉ ୟାର ବ୍ଲାଉଜ୍ ପିସ୍ ଇଏ ହେଲା ସ୍କାଏ କଲର୍, ବଟ୍ ମୁଁ ଆକୁ ତିଆରି କରିନି ଏପର୍ଯ୍ୟନ୍ତ, କେତେବେଳେ ସୁବିଧା ଦେଖିଲେ କରିବା। ତ ଦେଖନ୍ତୁ, ଇଏ ପୁରା ସିମ୍ପଲ୍ ଅଛି, ଆଉ କେବଳ ୟାର ଗୋଟେ ଗୋଟେ ଲେସ୍ ଅଛି, ବାସ୍ ସେତିକି, ଆଉ କିଛି ବି ନାହିଁ ୟାର। ତ ଶାଢ଼ୀ ଫାଷ୍ଟ ଦେଖିନେବା। ତ ଦେଖନ୍ତୁ, ଇଏ ହେଲା ଶାଢ଼ୀ। ଆଉ ୟା ଦେହରେ ବ୍ଲାକ୍ ହେଇଛି। ବ୍ଲାକ୍ରେ ସବୁ ପ୍ରକାର ବଟରଫ୍ଲାଏ ଅଛନ୍ତି, I mean ପ୍ରଜାପତି ଅଛନ୍ତି ବହୁତ ସାରା। ଆଉ ତଳେ ତାର ଏମିତି ଲେସ୍ରେ ଟିକେ ଟିକେ ଲେସ୍ ଟାଇପ୍ର ଅଛି, ବ୍ଲାଉଜରେ ଯେମିତି ଲେସ୍ ଛୋଟ ଛୋଟ, ତା ବ୍ୟତୀତ ଆଉ କିଛି ବି ନୁହେଁ। ଆଉ ୟାର କାନିରେ ଏମିତି ହିଁ ଟାଇପ୍ର ଅଛି, ଝୁମର ଟାଇପ୍ର ଝାଲର। ଦେଖି ନିଅନ୍ତୁ, ଆପଣମାନେ ଦେଖିଲେ ଜାଣିପାରୁଥିବେ। ବାସ୍ ଏମିତି। ଆଉ ଟୋଟାଲ୍ ଚାରିଆଡ଼ୁ ପ୍ଲେନ୍, ମାନେ ଏମିତି ବଟରଫ୍ଲାଏ ଅଲ୍ ଟୋଟାଲ୍ ବଡ଼ିରେ ହିଁ ତାର ବଟରଫ୍ଲାଏ ରହିଯାଇଛି। ତ ଦେଖ, ତ ଏଇ ଶାଢ଼ୀ ଦେଖିନେଲେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ମୋର ସବୁ ଶାଢ଼ୀ ଭିତରୁ କେଉଁ ଶାଢ଼ୀ ଆପଣଙ୍କୁ ପସନ୍ଦ ହେଲା କି ମୋ ସବୁ ଶାଢ଼ୀ ଆପଣମାନଙ୍କୁ ପସନ୍ଦ ହେଇଛି। ଆଉ ୟା ପ୍ରାଇସ୍, ସରି, ୟା ପ୍ରାଇସ୍ ହେଲା 411 ଟଙ୍କା। ତ ଇଏ ଏମିତି ଗୋଟେ, ମାନେ ଇଏ ବି ବହୁତ ହାଲକା ଲାଗୁଛି, ଡେଲି ୟୁଜ୍ ପାଇଁ ତ ବହୁତ ବଢ଼ିଆ ଅଛି। ଆଉ ମୁଁ ଆଣିଥିଲି ନଣନ୍ଦଙ୍କ ପାଇଁ ବି ଗୋଟେ ନେଭି ବ୍ଲୁର ମଗେଇଥିଲି, ବାକି ତାଙ୍କର ଟିକେ ଲାଇନିଂ ବାଲା। ତ ଭିଡ଼ିଓଟି ଆହୁରି ବି ଶାଢ଼ୀ ଅଛି, କିନ୍ତୁ ଆଜି ଦେଖେଇ ହେବନି। ମୁଁ ଭାବୁଛି ପାର୍ଟ 1, ପାର୍ଟ 2 କରିବି ବୋଲି। ଆଜି ପାର୍ଟ 1 ଦେଖନ୍ତୁ, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆଉ ଗୋଟେ ନେକ୍ସଟ ପାର୍ଟ 2ରେ ମୁଁ ଅଲଗା ଶାଢ଼ୀ, ମାନେ ଆଉ ଯାହା ଶାଢ଼ୀ ଅଛି ମୁଁ ଆପଣମାନଙ୍କୁ ଆଣିବି। ତ ଆଶା କରିବି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାକୁ ବିଲକୁଲ ନାହିଁ, ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେ ନାହିଁ। ଆଉ ଆଜି ପାଇଁ ତ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।